ବର୍ତ୍ତମାନ ବାଇଗଣ ତୋଳା ସରିଲା, ଓଜନ କରାହେବ। ଏ ମୋ ଗୋଡ଼ରେ କେତେ କାଦୁଅ। ପାଣି ନାହିଁ ଭାଇନା? ହଁ, ଗୋଡ଼ ପୁରା କାଦୁଅ ହେଇଗଲା। ଦେଖ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 5ଟା ଅଧେ ହେଇଛି ହେଲା। ପ୍ରେମ ବାବୁ ଦେଖ ମୋତେ ଆସି, ମୁଁ ମାନେ ଉଠିନି ବି ହେଲା, ମୁହଁ ବି ଧୋଇନି, ଉଠିନି। ଉଠିକି ଆସିକି ମାନେ ଉଠ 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 କହିକି ଦେଖୁନ କେମିତି ମଜା କରୁଛି ଭାଇ। 5:30 ହେଇଛି, ମାନେ ତା ପୂର୍ବରୁ ଆଇଲାଣି। 5ଟା 5:30 ହେଇନଥିଲା, ତା ପୂର୍ବରୁ ଆସିଲାଣି। କିସ କରିବା ପିଲାକୁ ଦେଖୁନ। ଧନ, ହାଇ କରିଦିଅ ଗେଲୁ। ଏ ବାବା, ହାଇ କର, ହାଇ। ର ର ର, ଆଡ଼ା ଆଡ଼ା, ହାଇ କର, ହାଇ କର, ହାଇ କରିଦିଅ ତ, ହାଇ କର। ଓ ଆବା ଦେଇଦିଅ, ଆବା। ଧନ ଧନ, ଦେଖ, ସକାଳୁ ସକାଳୁ ଲୋକ ବାସି କାମ କରୁଛନ୍ତି ଉଠିକି, ଇଏଟା ଶଳା ଆସିକି ମୋତେ ଉଠଉଛି ବୋଲି କ'ଣ କରିବ କୁହନି ଭାଇ। ଦେଖୁନ, ଦେଖ, ଉଠିନି, ଆରେ ଶୋଇଛି ମୁଁ ମୋର। ଧନ, କୁଆଡ଼େ ଯିବ? ଚାଲ, ସେ ଆସି ଉଠିଲାଣି ଆଉ ଉଠି ପଡ଼ିବ। ତ ସାଙ୍ଗମାନେ, ମାମା ବର୍ତ୍ତମାନ ସ୍କୁଲ ବାହାରିଛି ହେଲା, ଟିପ୍ସ ନେବାକୁ ଆଇଛି। ପଇସା ପଇସା ଟିପ୍ସ ନେବ। ସେପଟେ ବୋଉ ବାହାର କଲାଣି। କେ 100 ଟଙ୍କା ହେଇଯିବ ହିଲ? 100 ଟଙ୍କା ହେଇଯିବ? 100 ଟଙ୍କା ହେଇଯିବ କି? ହେଁ ଆଜ୍ଞା, 200 ଆଉ ହଁ, ମାମାର ସ୍କୁଲ 1000 1000। ମାମାର ଏଇନା 1000 ଦରକାର ଟିପ୍ସ ହେଲା। ସକାଳୁ ସକାଳୁ ଏଠି ଦେଖ ଟିପ୍ସ ହେଲା, 5 ଟଙ୍କା ତାର ଏଇନେ ହବ, ତାପରେ ଆସିଲା ପରେ ଆଉ ଥରେ ନେବ ଆଉ ହେଲା। ତା ସ୍କୁଲ ବ୍ୟାଗ୍ କ'ଣ କ'ଣ ଧରିଥିଲ ସ୍କୁଲ ବ୍ୟାଗ୍ରେ? ହଁ, ଦେଖ ତାର ପଟା ଖଡ଼ି। ହଉ, ଅଲ୍ the best. ପାଠ ପଢ଼ୁଛୁ ତ ନା କ'ଣ ପଢ଼ୁଛୁ? ଖାଲି ଖଜା ଖାଉଛୁ? ପଢ଼ୁଛି। ଯା, ସବୁ ପିଲା ପଳେଇଲେଣି, ଚାଲ ଯା। ମାମା ଦେଖ କେମିତି ମାନେ ବ୍ୟାଗ୍ ଆଣିଦେବି କହିଲି, ମୁଁ ଯାଇନି ସାଙ୍ଗମାନେ। ମୁଁ ଗଲା ପରେ ୟା ପାଇଁ ନେଇକି ଆସିବି ବ୍ୟାଗ୍ଟି ହେଲା। ୟା ପାଇଁ ଗୋଟେ ପଛପଟେ ବ୍ୟାଗ୍ଟି ଗଲା। ଏ ଚପଲ ପିନ୍ଧବା। ମାମା ଏଇନେ ସ୍କୁଲ ବାହାରୁଛି, କହୁଛି ମୋତେ, କହୁଛି ଆଜା ଆରାମସେ ଚା ହେଲା। ନା, ମୁଁ ଏବେ ଯିବି ପା, ଦେଖୁନୁ ସିଆଡ଼େ କାମ ଅଛି ମୋର ଏବେ। ହଁ, ନା, ମୋର ଏବେ କାମ ଅଛି, ତୁ ଚାଲି ପଳା ଯା। ଏ ପାଖରେ ହେଲେ ଆଉ କ'ଣ କରିବି? ବାବା ଏଠି କଦଳୀ ଫଦଳୀ ଗଣୁଛନ୍ତି, ଯିଏ ମାର୍କେଟ। ମୁଁ ଏଇନୁ ବାହାରୁଛି ବେପାର। ଯା ଯା ଯା, ତୁ ଯା, ମୁଁ ଅନଉଛି, ଯା ପଳା ଯା। ଆରେ ସେ କିଛି କରିବନି, ଏଥିରେ ଅଧା ବାଟରେ ଛାଡ଼ିଦେବି ଯା। ସେ କିଛି କରିବନି, ଯା। ଅଗସ୍ତ୍ୟ କିଛି କରିବନି, ୟାକୁ ଡରୁଛି ଦେଖୁନ କେମିତି। ଯା ଲୋ, ସେ କିଛି କରିବନି, ମୁଁ ଅଛି ବୋଲେ ଯା। ଆରେ ସେ କିଛି କରିବନି, ମୁଁ ଅନଉଛି, ଯା। ଯଦି କ'ଣ କରେ ତାକୁ ବାଡ଼େଇବି, ଯା। ତାକୁ ଡରୁଛି, ଅଗସ୍ତ୍ୟକୁ ଡରୁଛି ତାକୁ। ଆରେ ଗାଡ଼ିରେ ମୁଁ ଏବେ ଯିବି, ଟାଇମ୍ ହେଇଗଲାଣି। ଯେ ତାଙ୍କ ପିଲା, ଏ ପିଲା ନିଅରେ, ଆକୁ ସ୍କୁଲ ନିଅରେ। ଯା ଆ ଯା ଯା ଯା। ଦେଖିଲ, ମାମାର ବହୁତ ରୋଲ୍ ଭାଇ। ତ ଚାଲ, ମୁଁ ଏଇନେ ବାହାରି, ବାବା ଏଇନେ ବାହାରୁଛନ୍ତି, ମାର୍କେଟ ଯିବେ କଦଳୀ ନେଇକି। ଦେଖ, ମୁଁ ଏଇନେ ବାହାରୁଛି। ଚାଲ, ଆମର ବାଇଗଣ ଅଣା ହେବ ତ ଫଟାଫଟ ଯାଇକି ନେଇକି ଆଇବା, ଟାଇମ୍ ହେଇଗଲାଣି। ତ ସାଙ୍ଗମାନେ, ମୁଁ ଦେଖ ବର୍ତ୍ତମାନ ବାଇଗଣ ବାଡ଼ରେ ଅଛି ଆସିକି। ତ ଭାଇନାଙ୍କର ବାଇଗଣ ଟିକେ ନେବାକୁ ଆସିଛି। ଦେଖ, ତୋଳା ଚାଲିଛି ବର୍ତ୍ତମାନ। କେତେ କାଦୁଅ ଦେଖୁନି, ପୁରା ବର୍ଷା।
ହବ।
ହେଇଯିବ କି ଦେଖୁନି, ସେତିକି ଏତିକି ହେଇଯିବ, 15 କିଲୋ ଦେଖୁନି।
ପାଳ ଭୂତ ଦେଖ, ପାଳ ଭୂତ ଏଇଟା ଅଛି ଓଜନ କରିବା ପାଇଁ। ହଁ, କରିଦିଅ। ଦେଖ ସାଙ୍ଗମାନେ, ବିଲରେ ହେଲା ପାଳ ଭୂତ ଦେଖିଲ, କାର୍ଟୁନ ମୁଣ୍ଡ ଆଣିକି ଲଗେଇ ଦେଇଛନ୍ତି। ଭାଇ, ବାଇଗଣ ନେବାକୁ ଆସିଥିଲି ଆକ୍ଚୁଆଲି। ସେ ଭାଇନାଙ୍କର ବାଇଗଣ ଦେଖ, ଅର୍ଜେଣ୍ଟ ମୋର ବାଇଗଣ ଦରକାର ଥିଲା ଭୋଜି ପାଇଁ।
ଆଇଛନ୍ତି ତାଙ୍କେ ତ ନେବେ। ନାଇଁ, ଏ ଅଞ୍ଜନା ଦିଦି ନେବା ଗୋବିନ୍ଦପୁର କୁଆଡ଼େ ଭୋଜି ଆଇଟମ୍ ପୁଣି ରୋପି ଦେଇଛନ୍ତି ଯେ ବାଇଗଣ ନିଅଣ୍ଟ ହେଉଛି, ଏଇଠୁ ନେବୁ ବୋଲି କହିଲେ। ନାଇଁ।
ବାଇଗଣ ମସ୍ତ।
15-20 କିଲୋ ନେବେ ଯେ। ହଁ, ମୁଁ ଡେଲି ବାହାରି ହବ ମୋର ସେମିତି କିଛି ନାହିଁ।
ଚାଲ, ବର୍ତ୍ତମାନ ବାଇଗଣ ତୋଳା ସରିଲା, ଓଜନ କରାହେବ। ଏ ମୋ ଗୋଡ଼ରେ କେତେ କାଦୁଅ। ପାଣି ନାହିଁ ଭାଇନା?
ପାଣି?
ହଁ।
ପାଣି ପାଖରେ ଅଛି ନାଳରେ।
ଗୋଡ଼ ପୁରା କାଦୁଅ ହେଇଗଲା।
ହଁ, ହେ ପାଖରେ ଅଛି ନାଳରେ ପାଣି।
ସେତିକି ହେଲେ ନେଇକି ଆସ ରେ।
ହଁ।
ଏଗୁଡ଼ା କେବେ କାଢ଼ି ପକେଇ ଦେଇଛ?
ନାଇଁ, ସେ ସବୁ ବଛା ପକଡ଼ା ସବୁ।
ଦେଖନି କେଡ଼ି କୁଡ଼ିଆରେ ରହୁଛନ୍ତି ମାନେ, ପୁରା ମସ୍ତ ହେଇଛି ଏରିଆଟା, ପୁରା ମସ୍ତ ହେଇଛି। ମୁଁ ଜୋତା ବୋହିକି ଯିବାକୁ ପଡ଼ିବ, କାରଣ ମୋ ଗୋଡ଼ର ଅବସ୍ଥା ପୁରା ସାଂଘାତିକ କାଦୁଅ। ଚାଲ ଫଟାଫଟ, ଏଠି ପିଆଜ ଲାଗିଛି, ସେଠି ବାଇଗଣ, ଫଟାଫଟ ଓଜନ କରିକି ଯିବା ଭାଇ। ସେଠି ୱେଟ୍ କରୁଛନ୍ତି କଷ୍ଟମର, ବାଇଗଣ ନେଲେ ନେଇକି ଯିବେ ସେମାନେ। ସେମାନେ ଭୋଜି ଅଛି। ମୁଁ ବହୁତ ଟେନସନ୍ ପ୍ରୋବ୍ଲେମ୍ ପଡ଼ିଛି, ମୁଁ ଗଲେ କହିବି କ'ଣ ପ୍ରୋବ୍ଲେମ୍ ପଡ଼ିଛି ଆଜି ହେଲା। ତ ଚାଲ ଗଲେ ସେୟାର କରିବି। ଦେଖ ଆଜ୍ଞା, ଚଢ଼ୁଛି ଉପରକୁ କୁଡ଼ିଆରେ। ପୁଅ, କ'ଣ ଖାଇଛୁ ରେ? ଖାଇଛୁ? ହୁଁ, ଭାତ ଖାଇଛୁ ନା ନାଇଁ? ଖାଇନୁ? କ'ଣ ସକାଳୁ ସକାଳୁ ଭାତ ଖାଇନୁ? ହଁ, ଉପରକୁ ଯିବୁ କିରେ?
ଦେଖିଦିଅ।
କେତେ?
10 କିଲୋ 800।
ହଉ, ପକେଇ ଦିଅ ବ୍ୟାଗରେ।
16 କିଲୋ ନେବ?
ହୁଁ, ସବୁ ଯାକ ଦେଇଦିଅ, ଆଉ କ'ଣ କରିବା? ରୁହ, କ'ଣ କହୁଛି ଦେଖ ସାଙ୍ଗମାନେ, କ'ଣ କହୁଛ ଝୁମୁରୁ?
ମୋବାଇଲ ରଖ ଏବେ, ଇଚ୍ଛା ଲାଗୁନି।
ଏ ଭାଇ, ଝୁମୁରୁ କେମିତି କହୁଛି ମୋବାଇଲ ରଖ ଏବେ, ଇଚ୍ଛା ଲାଗୁନି। କ'ଣ ଖାଇଲ କ'ଣ? ହେଁ, କିଛି ଖାଇନ? କ'ଣ ତରକାରୀ? ଚିକେନ ନା ମଟନ? ହେଁ?
ଜଳଖିଆ ନା ଲୋ, ଖାଲି ଭାତ ଆଗେ ଖାଉଛି।
ଜଳଖିଆ ନାହିଁ? ଆଚ୍ଛା, କହୁନ ତମ ଝିଅଙ୍କୁ ଜଳଖିଆ ଆଣିଦେବେ। ହେଁ?
ତୁ ଆଗେ ସବୁଠୁ ବଡ ହେଇଥିବୁ, ମୁଁ କି ପାଇଁ ବଡ ହେବି? ଆମେ ଏବେ ଜନ୍ମ ହେଇଛୁ।
ଏବେ ଜନ୍ମ ହେଇଛ?
କି ପାଇଁ ଏବେ ଶୋଇଲାଠୁ କାଟିକି ଅଣ୍ଟା କାଟିକି ନେଇଛ।
ହାଁ, ତମେ ଏବେ ଜନ୍ମ ହେଇଛ?
ଆ।
କେବେ?
ଏବେ ଏବେ।
ଏବେ ଜନ୍ମ ହେଲ? କେତେ ବର୍ଷ ହେଇଛି? କେତେ ମାସ?
12 ବର୍ଷ, 12।
କେତେ ମାସ? କେତେ ମାସ? ଝୁମୁରି ବୋଉ ଏବେ ଜନ୍ମ ହେଇଛି ସାଙ୍ଗମାନେ ଦେଖ। ଝୁମୁରି କୁଆଡ଼େ ଗଲା? ଝୁମୁରି ଫୋନ କରିଥିଲା? ଝୁମୁରି ଫୋନ କରିଥିଲା। ଆଉ ବର୍ଷା କୁଆଡ଼େ ଗଲା?
ବର୍ଷା ନା ଫର୍ଷା?
ଫର୍ଷା, ଫର୍ଷା କ'ଣ ହେଲା? ଚୁମକି, ଚୁମକି ଭଲ ନା ବର୍ଷା ନା ଝୁମୁରି? ଏ ଝୁମୁରି ବୋଉ, ଚୁମକି ଭଲ ନା ବର୍ଷା ନା ଝୁମୁରି, କିଏ ଭଲ? ହଁ, କିଏ ଭଲ?
ସମସ୍ତେ ଭଲ, ସମସ୍ତେ।
ସମସ୍ତେ ଭଲ। ଓହୋ, ଯାଅ ହେଲେ ତମେ ଏବେ ଜନ୍ମ ହେଇଛ ନାଇଁ କି? ହଁ। ସାଙ୍ଗମାନେ ଦେଖ, ପ୍ରେମ ବାବୁ ପୁରା ଆଜି ହିରୋ, ବୁଟ୍ ସୁଟ୍ ପକେଇକି। ବାବୁ ଗେଲ ଇସି ଇସି। ତ ମୁଁ ଏଇଠି ୱେଟ୍ କରୁଛି ଏଇଥିପାଇଁ, ପାର୍ସଲ ବାଲା ଆସିବ। ମୁଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ଲେକିନ୍ ପାର୍ସଲ ବାଲା ଫୋନ୍ କରିଥିଲା କି ଆପଣଙ୍କର ଡେଲିଭରି ହେବ ଆଜି, ତ ଆପଣ ଟିକେ ବାହାରେ ୱେଟ୍ କରିଥାନ୍ତୁ। ହଁ, ଏମା ବାବା, କ'ଣ ହେଇଛି ହାତ? ପ୍ରେମ ବାବୁର ହାତ ଦେଖୁନ, କ'ଣ ନାଲି ଫାଲି ଲାଗେଇକି। ତ ଡେଲିଭରି ବାଲା ଫୋନ୍ କରିଥିଲା, ତ ମୁଁ ଏଇଠି ବର୍ତ୍ତମାନ ୱେଟ୍ କରୁଛି। କ'ଣ ମା କହୁଛି? କ'ଣ ହାଇ କରିଦେନି? Hi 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 କରିଦେ, ହାଇ କରିଦେ। କ'ଣ ଏ ବାବା, ଆବାଟି ଦେ, ଆବାଟି ଦେ, ଯିବା। ଆବା ଗୋଟେ ଦେ, ଯିବା। ଆବା ଗୋଟେ ଦେ। ଦେଖୁନ ଏ କେମିତି ହଉଛି, ଦେଖୁନ କ'ଣ ହଉଛି ଇଏ। ଆମ ତ ଆବାଟି ଦେନି, ଆବାଟି, ଆବାଟି, ଆବା। ହଁ ହଁ, ଆବା ଆବା ଆବା। ଆମ ତ ଗୋଟେ ଆବାଟି ଦେ ଦିଦି। ଆବା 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 ଆବା। ଉମା ଉମା ଉମା। ଏ ମାମା ମାମା ମାମା। କ'ଣ ସେ କହୁଛି ମୋତେ ପାରା ଏଇ ସେଠି ଉପରେ ଅଛି, ସେ ପାରାକୁ ଦେଖା। ହେଲା, ପାରା ଦେଖିବୁ ରେ? ପାରା କାଇଁ? କାଇଁ ପାରା କାଇଁ? କୋଉ କୁଆଡ଼େ ଯିବା, କୁଆଡ଼େ ଯିବା, କୁଆଡ଼େ କହୁନୁ? ଆମ ସଙ୍ଗେ ଯିବି ଦେ, ମୋ ସଙ୍ଗେ ଯିବି ଦେ। ଆ ଆ ଆ ଆ। ନେ ଧୀରେ ଧୀରେ, ନେ ଧୀରେ ଧୀରେ, ପ୍ରେମ ହାରେ ନାହିଁ, ପ୍ରେମ ମରେ ନାହିଁ। ଉ ଏ ଭାଇ, ପ୍ରେମ ବାବୁଟା କ'ଣ ହଉଛି ଦେଖନି। କ'ଣ ନିଦ ହେଲା ବାବା? ଆସ ଏପଟେ, ଡାଇ କର, ଡାଇ ଡାଇ ଡାଇ। ସେ କହୁଛି ଦେଖା ମତେ ପାରାକୁ। ହଉ ଠିକ୍ ଅଛି, ରୁହ, ଧର ଦେଖେଇ ଦିଏ। ପାର୍ସଲ ବାଲା ୱେଟ୍ କରୁଛି, ରହ ମା। ସି ଗଗ ପିଲା, ଗଗ ପିଲା। ପାର୍ସଲ ଆସି ପହଞ୍ଚିଗଲା ବର୍ତ୍ତମାନ। ଦେଖ ପାର୍ସଲ। ଏଇ ଛି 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 ଛି। ମୁଁ ପଳଉଛି, ଯାଉଛି, ମୁଁ ଯାଉଛି। ଆ ପ୍ରେମ କେତେ ଭାଇ?
385।
300
85।
85। ଏ ଛି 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 ଛି, ଅଭଦ୍ର ରେ ଅଭଦ୍ର। ହେଇ ଗାଇସ୍, ଫାଇନାଲି ମୁଁ ବାହାରିଲି ସାଙ୍ଗମାନେ। ତ ସାଙ୍ଗମାନେ, ଫାଇନାଲି ମୁଁ ବାହାରିଲି ଏଇନେ ବେପାରକୁ। ଏଇନେ ଟାଇମ୍ 3ଟା ବାଜିଛି। 2ଟା, 1, 1:30 ବେଳଠୁ ବର୍ଷା ହେଉଛି, ଟିକେ ଏଇନେ କମିଲା, ଜଷ୍ଟ ବାହାରିଛି। ତ ରେନକୋଟ୍ ମୁଁ ନେଇକି ବାହାରି ପଡ଼ିଲି, କାରଣ ବର୍ଷା ଟିକେ ଟିକେ ପଡ଼ୁଛି। ତ ଦେଖ, ବହୁତ ଗୁଡ଼ାଏ ସାମାନ ମୁଁ ଧରିଛି ଆଜି, ହେଲା। ପାଖାପାଖି 5000 ଟଙ୍କାର ସାମାନ ଧରିଛି, ହେଲା, 5000 ପ୍ଲସ୍ ପାଖାପାଖି। କାଲି ତ ଅଲରେଡ଼ି, ମାନେ କାଲି ସବୁ ତ ବେପାର କରିଦେଇଥିଲି। ଆଜି ବାକି ତେଲ ଡାଲି ଆଣିନି, ଏଥିପାଇଁ କି ବର୍ଷା ହେଉଛି, ଭିଜିଯିବ ଡାଲି। ତ ଖାଲି ପିଆଜ ଆଳୁ ଧରିଛି। ଏ ଦୁଇଟା ଯାହା ହେଲେ ଚଳିବ, କାରଣ ବେପାର ହେଇଯିବ ଏ ଦୁଇଟା। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 3ଟା ବାଜିଛି। ତ ବର୍ତ୍ତମାନ ତ ବାହାରିଲି ମୁଁ। ବାବା ମୋ ପାଇଁ ନୂଆ ରେନକୋଟ୍ ଆଣିକି ଥୋଇଥିଲେ। ଅଛି ଆମ ପାଖରେ ପୁରୁଣା ରେନକୋଟ୍ ତିନିଟା ଅଛି, କିନ୍ତୁ ସେଗୁଡ଼ା ମୋତେ ଢିଲା ହେଉଛି ବୋଲି ବାବା ଅଲରେଡ଼ି, ଯେହେତୁ ମେ ମାସ ଆରମ୍ଭ ହେଇଯିବ ଏଥର, ଏଇଟା ତ ଚାଲି, ମାନେ ମେ ମାସ ଆରମ୍ଭ ହେଇଗଲେ ବର୍ଷା ପୁରା ସାଂଘାତିକ ହେବ, ତେଣୁକରି ବାବା ଆଣିକି ଥୋଇଥିଲେ ନୂଆ ରେନକୋଟ୍ଟା। ତ ମୁଁ ଆଜି ନେଇକି ଆସିଛି। କେମିତି ଲାଗୁଛି କମେଣ୍ଟ କରିବେ। ତ ବର୍ତ୍ତମାନ ଫଟାଫଟ ଯିବା, ଏଇ ଆଗ ଗାଁରେ ବେପାର କରିବା କେମିତି କ'ଣ। ଯେହେତୁ ଟିକେ ବର୍ଷା କମିଛି, ତ 1, 1:30 ବେଳଠୁ ବର୍ଷା ଆରମ୍ଭ, ବିଜୁଳି ଘଡ଼ଘଡ଼ି ବି ମାରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଯିବା, ଚାଲ ଏଇଠି ଆଗ ଗାଁରେ ବେପାର କରିବା। ଆଜି କେମିତି କ'ଣ ବେପାର ହେଉଛି। ତ ବାବା ପଳେଇଲେଣି ଗୋଟେ ବେଳଠୁ, ବାବା ଗୋଟେ ବେଳଠୁ ପଳେଇଲେଣି। ତ ମୋର ମୁଁ ଯିବାର ଥିଲା ଆଜି ଟିକେ ଜଲ୍ଦି। କେଉଁଥିପାଇଁ ଯିବାର ଥିଲା କୁହନି? ଜଣେ ଛତୁ କହିଥିଲା ମୋତେ 2ଟା ଭିତରେ ଦରକାର, ବାକି ମୁଁ ଯାଇପାରିଲିନି। ବର୍ଷାଟା ସେଇ ସମୟରେ ଆସିଲା, ଯାଇପାରିଲିନି, ନହେଲେ ଯାଇଥାନ୍ତି। ତ ଛତୁ ବି ମୁଁ ନେଇଯାଇଛି, ଛତୁ ଆଉ ଗାଜର ସେ ଭାଉଜଙ୍କ ପାଇଁ। ଆଉ ଚାଲ ଏଇନେ ଯିବା, ବେପାର କରିବା ଫଟାଫଟ, ଏଇ ଆଗ ଗାଁରେ ଟିକେ ବେପାର କରିବା। ଆଉ ଆଜି କ'ଣ ଅର୍ଡ଼ର କରିଥିଲି, କ'ଣ ଆଇଛି ଭାଇ, ମୁଣ୍ଡ ଖରାପ। ଚାଲ ଯିବା ଏଇନେ, ଚାଲ ବେପାର କରିବା ଫଟାଫଟ। ତ ଖାଲି ତ ଚାଲ ଜଷ୍ଟ ଏଇଟା ଆଗ ଗାଁରେ ବେପାର କରିବା, ତାପରେ ଗାଁ ଭଗବାନ ଡାକ ଟିକେ କି ବର୍ତ୍ତମାନ ବର୍ଷା କମିଯାଉ।
ମୁଁ ଘରକୁ ପହଞ୍ଚି ମାନେ ଫେରିଲା ପରେ ଯାଇକି ବର୍ଷା ଆରମ୍ଭ ହଉ, କାରଣ ପବନ ଯେଉଁ ରେଟ୍ରେ ହେଉଛି, ମେ ମାନେ ଏବେଠାରୁ ଆରମ୍ଭ ହେଲାଣି, ମେ ମାସ ଅଛି, ମେ, ଜୁନ୍, ଜୁଲାଇ, ଆହୁରି ବହୁତ ଦିନ ଅଛି। ମାନେ ସେ ବର୍ଷା ଗୁଡ଼ାକ ଏତେ ସାଂଘାତିକ ବର୍ଷା ହେବ, ଡର ଲାଗିବା କଥା। କିନ୍ତୁ ଏଇ ବର୍ଷାକୁ ଡର ଲାଗୁଛି। ଏତେ ଜୋରସେ ପବନ ହେଉଛି, ଗଛପତ୍ର ରାସ୍ତାରେ ପଡ଼ିଯାଉଛି, ମାନେ ଡର ଲାଗୁଛି। ବିଜୁଳି ଘଡ଼ଘଡ଼ି ବି ବହୁତ ଜୋର ହେଉଛି। ଟେନସନ୍, ଏଇ ବିଜୁଳି ଘଡ଼ଘଡ଼ି ପାଇଁ ବହୁତ ଡର ଲାଗୁଛି। ମାନେ ଏସବୁ କାଳ ବୈଶାଖୀ ହେଲା ଭଳିଆ ହେଉଛି। ଯେଉଁ ଟାଇପ୍ର ପବନ ହେଉଛି, ମାନେ ସେତେବେଳେ ଇଚ୍ଛା ହେଉଛି ଭାଇ କାଳ ବୈଶାଖୀ ତାଣ୍ଡବ ହେଉଛି, ସେମିତି ଇଚ୍ଛା ହେଉଛି, ଜାଣିଛ ନା? ତ ଡର ଲାଗୁଛି ଏବେକା ଯେଉଁ ପବନ ଆଉ ବର୍ଷା ଆସିଲେ ମୁଣ୍ଡ ଖରାପ ହେଇଯାଉଛି ମୋର। ସେ ପବନ ଦେଖିଲେ ମୁଣ୍ଡ ଖରାପ ହେଇଯାଉଛି। ମୋ ଗାଡ଼ି ପା ଉଡ଼େଇକି ନେଇଯାଇଥିଲା। ମୁଁ ଗାଡ଼ି ସେଇଥିପାଇଁ କାଲି ସେଇ ଭିତରେ ସ୍କୁଲ ଭିତରେ ପୁରେଇ ଦେଇଥିଲି। ତା ପୂର୍ବରୁ ଦେଖିବ, ମୁଁ ସେଇପଟକୁ ବେପାରକୁ ଯାଇଥିଲି, ମାନେ ଏତେ ଜୋରସେ ପବନ ହେଲା, ଏତେ ଜୋରସେ ପବନ ହେଲା, ମୋ ଗାଡ଼ି ମୁଁ ଷ୍ଟାର୍ଟ ବନ୍ଦ କରିକି ରହିବାକୁ ମୁଁ ବାଧ୍ୟ ହେଲି। ନହେଲେ ମୁଁ ଜମା ଟିକେ ଆଗକୁ ଗୋଟେ ଇଞ୍ଚ ବି ଆଗକୁ ଯାଇପାରିଲିନି, ଏତେ ଜୋରସେ ପବନ ହେଲା। ମାନେ ସେଇଦିନ ହିଁ ଗୋଟେ ଗଛଟି ଢଳିଗଲା, ମାନେ ତା ଆଗକୁ ଟିକେ ଗଛ ଗୋଟେ ଢଳି ଯାଇଥିଲା। ମାନେ କୁହନି କୁହନି। ତ ଚାଲ ସାଙ୍ଗମାନେ, ଭଗବାନ ଟିକେ ପ୍ରେ କର କି ଭଗବାନ, ମୁଁ ଘରକୁ ଫେରିଲା ପରେ ବର୍ଷା ହୁଅ ପ୍ରଭୁ, ହେଲା। ଆଉ ଗରିବ ପିଲାଟା, ହେଲା କି, ଡେଲି ରୋଜ ରୁଟି ଏସବୁ। କେମିତି ଘଡ଼ଘଡ଼ି ମାରୁଛି ଦେଖ, ଦେଖ, ପୁରା ବାହାର ଭ୍ୟୁ ଦେଖ, ପୁରା ମେଘୁଆ ମେଘୁଆ ଭ୍ୟୁ ହେଲା। ତ ଚାଲ, ଦେଖୁଛ କେମିତି ବିଜୁଳି ଘଡ଼ଘଡ଼ି ମାରୁଛି, ଦେଖ, ଘଡ଼ଘଡ଼ି ଶୁଭୁଥିବ। ଏଇ ଘଡ଼ଘଡ଼ି ବିଜୁଳି ଏବେ ବହୁତ ଡର ମାଡ଼େ ଭାଇ ମୋତେ। ସତ କଥା କହିବାକୁ ଗଲେ ଘଡ଼ଘଡ଼ି ବିଜୁଳି ମୋତେ, ଏ ବର୍ଷା ପବନ ହଉ ଯେତିକି ଡର ନାହିଁ, ବିଜୁଳି ଘଡ଼ଘଡ଼ି ମୋତେ ସେତିକି ଡର। ଆକ୍ଚୁଆଲି ସାଙ୍ଗମାନେ, ମୁଁ ବର୍ତ୍ତମାନ ଚାରିଟା ଗାଁ ବୁଲି ସାରିଲିଣି, ବେପାର କିଛି ବି ନାହିଁ। ମାନେ ଟଙ୍କା 1000 ପାଖାପାଖି, 1000 1200 ପାଖାପାଖି ବେପାର ହେଇଛି। ତ ମୁଁ ଚାରିଟା ଗାଁ ବୁଲି ସାରିଲିଣି, ଏତେବେଳକୁ ସାମାନ ଖାଲି ହେଇଯାଇତାଣି। ଏ ବର୍ଷା ପାଇଁ ପୁରା ବେପାର ଡାଉନ୍। ଆଉ ତା ଭିତରେ ମୁଁ ଆପଣଙ୍କୁ ଗୋଟେ କଥା ସେୟାର କରୁଛି। ଦେଖ, ପୁରା ସାମାନ ଅଛି, ଫୁଲ ଜମା ବି ସରିନି। ବାକି ଆଉ ସବୁ ସାମାନ ଟିକେ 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 ସରିକି 1000 ଟଙ୍କା ଖଣ୍ଡେ ବେପାର ହେଇଛି। ଆଉ ଫୁଲଟା ବାକି ରହିଯାଇଛି। ବର୍ଷା ଝିପ୍ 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 ଟୋପା ଟୋପା ପଡ଼ୁଛି, ଦେଖ, ଟୋପା ଟୋପା ବର୍ଷା ବି ଏବେ ବି ପଡ଼ୁଛି। ତ ମୋର ଏଇ ଗାଁରେ ବି ବେପାର ହେଲା, ବାକି ଏଇ ଗାଁରେ ଖାଲି ବାକି ନେଇଗଲେ, ହେଲା, କ୍ୟାସ୍ କିଛି ବି ନାହିଁ। ଆଉ ସେଇ ତିନିଟା ଗାଁରେ 1000 ଟଙ୍କା ଖଣ୍ଡେ ବେପାର ହେଇଥିଲା। ତ ଦରକାର 20 କିଲୋ ଭାଇ କୁହନି। ତ ଚାଲ ସାଙ୍ଗମାନେ, ବର୍ଷା ପଡ଼ୁଛି, ଏଇନେ ଫଟାଫଟ ଯିବା, ଆଉ ଦୁଇଟା ତିନିଟା ଗାଁ ବୁଲିବା, ପଳେଇବା ଘରକୁ, କାରଣ ଏ ବର୍ଷା କମିବନି ଆଜି। ଏ ବୋଧେ ଝଡ଼ି ଲଗେଇବ ବୋଧେ, ଏମିତି ଲାଗୁଛି ମୋତେ। ତ ଚାଲ, ଏଇନେ ଯିବା ଫଟାଫଟ ଆଉ ଗୋଟେ ଗାଁକୁ। ତ ବାକି ସବୁ ସାମାନ ଟିକେ ଟିକେ ସରିଛି, ଫୁଲକୋବିଟାକୁ ଛାଡ଼ି ଦେଇକି ବାକି ସବୁ ସାମାନ ସରିଛି। ତ ଚାଲ, ଏଇନେ ବର୍ଷା ପଡ଼ୁଛି, ଦେଖ, ଟୋପା ଟୋପା ବର୍ଷା ପଡ଼ୁଛି। ତ ଚାଲ,